ହ୍ୱାଇଟ୍ ହେଇଯାଉଛି, ପୁରା ପୁରା ହ୍ୱାଇଟ୍ ହେଇଯାଉଛି, ମାନେ ଇଏ ହେଇଯାଉଛି। ମୁଁ ଦେଖାଉଛି, ରୁହ। Hey everyone, welcome back my another vlog. ତ ଆଜି ପୁରୀରେ ସେକେଣ୍ଡ ଡେ। ତ ଏଇଟା ପାର୍ଟ 2 ବ୍ଲଗ୍ ମେ ବି ଆସିବ, କାହିଁକିନା ଅଲରେଡ଼ି ଫାର୍ଷ୍ଟ ବ୍ଲଗ୍ଟା ବହୁତ ଲଙ୍ଗ୍ ହେଇଯାଇଛି, ପାଖାପାଖି 20 ମିନିଟ୍ ଏବଭ ହେବ। ତ ତାକୁ ମୁଁ କଟ୍ କରିକି 15 ମିନିଟ୍ କି 16 ମିନିଟ୍ର କରିବାକୁ ଚେଷ୍ଟା କରିବି। ସୋ ଆଜି ହେଉଛି ସି ବିଚ୍ର ମାନେ ମଜା ନେବା ପାଇଁ ଆମେ ବସିଛୁ, କିନ୍ତୁ ବର୍ଷା ଏତେ ଜୋରସେ ହେଉଛି, କେମିତି ଯିବୁ ସେଇଟା ଭାବୁଛୁ। ବର୍ଷା ଛାଡ଼ିଲେ ଯାଇକି ସି ବିଚ୍ର ମଜା ନେଇପାରିବୁ। ତ ସକାଳୁ ଯେଉଁ ପ୍ଲାନିଂଟା ଆମର ଥିଲା କି 5:30 6ଟା ଭିତରେ ଆମେ ବ୍ରସ୍ କରିକି ନିତ୍ୟକ୍ରମ ସାରିକି ସି ବିଚ୍ରେ ପହଞ୍ଚିବୁ, କିନ୍ତୁ ସବୁ ବର୍ଷା ପୁରା ବେକାର କରିଦେଲା। ଏତେ ଜୋରସେ ବର୍ଷା ହେଉଛି, ଯଦିଓ ବର୍ଷାଟା ବି କମିବ, କିନ୍ତୁ ଆଉ ଦୂରକୁ ଯାଇକି ବି ଲହଡ଼ି ଭାଙ୍ଗି ହେବନି। ପ୍ରବଳ ପାଣି ପଳେଇ ଆସିଛି ପାଖକୁ, ଏତେ ମାନେ ପାଖରୁ ଦେଖାହେଉଛି। ମୁଁ ଆପଣମାନଙ୍କୁ ମାନେ ବ୍ୟାକ୍ କରିକି ଦେଖାଉଛି, ମାନେ ଅଫ୍ ସ୍କ୍ରିନ୍ କେମିତି ଦେଖାହେଉଛି। ତ ବାଲକୋନିରେ ବସିକି ମଜା ନେବା, ମାନେ ମଜା ନେଉଛୁ ଏଇନା। ତ ତାପରେ ଗଲା ପରେ ସେଠି ମଜା ନେବି, ଆଉ ଓଟରେ ବସିଲେ ମୁଁ ଆପଣମାନଙ୍କୁ ଦେଖେଇବି। ତ ମୁଁ ଓଟରେ ବହୁତ ଦିନ ତଳେ ବସିଥିଲି, ତ ଗଲେ ଓଟରେ ଆମ ଝିଅକୁ ବସେଇବି ଆଉ ମୁଁ ବସିବି। ବସିଲା ପରେ ଆପଣମାନଙ୍କୁ ଦେଖେଇବି। ତ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ବର୍ଷା କେତେବେଳେ ଛାଡ଼ିବ, ସି ବିଚ୍କୁ ମୁଁ କେତେବେଳେ ଯିବି, ସେତିକିରେ ପାଇଁ ସେମାନେ ସେତିକି ପାଇଁ ମୁଁ ଅପେକ୍ଷା କରିଛି। ବ୍ୟାକ୍ କରିକି ଦେଖାଉଛି ବର୍ଷାର ଭ୍ୟୁ। ମାନେ ଟିପ୍ ଟିପ୍ ବର୍ଷା ପକଉଛି, କିନ୍ତୁ ବର୍ଷା ଜୋରସେ ପକଉଛି। ମାନେ ଏମିତି ପକେଇଲେ ବି ପୁରା ଲହଡ଼ି, ପୁରା ହେଭି ଲହଡ଼ି ଆସୁଛି। ମୁଁ ଦେଖାଉଛି ଉପରୁ ପାଣି ଦେଖୁଛନ୍ତି ତ, ପୁରା ଆକାଶ ଛୁଇଁଲା ଭଳିଆ ଦେଖାଯାଉଛି, ଲାଗିଯାଇଛି ଯେମିତି। ଇଏ ବି ଗୋଟେ ମଜା ଆଉ। ମାର। ରେଡ଼ଟା ମୋର ଅଛି। ଏ ଛଅ କାର ପଡ଼ୁଛି ଫାଷ୍ଟ। ଏ ବାବା, ଲକିଏଷ୍ଟ।
ହଳଦିଆ ବା।
ହଳଦିଆ ମାନେ ଶୁଭା ଉଲ୍ଟିଆ ହେଲା ତ ତମେ ଏମିତି ଗୋଟେ ଅବାଗିଆ ଲାଗୁଛି। ଏଇଟା କାଟିଦିଅ।
ଏଇପଟେ।
ଆଚ୍ଛା, ନା ଛଅ କଣ ହବ? ଦୁଇ।
ପୁଟୁ ପୁଟୁ।
ପୁଟ କି?
ଦିଟା ପୁଟୁ ଏ କହିଲା।
ଛି ଛି ଛି, ହାରିଗଲା ପରେ।
ଛଅ ପଇଲା।
ଛଅ ପଟିବା ଚଲଉନା। କୁରକୁରି ଖିଆ ଚାଲିଛି, ଲୁଡୁ ଚାଲିଛି। ବର୍ଷାରେ ଯେହେତୁ ଯାଇ ହଉନି।
ପକା।
ଦୁଇ କଣ? ଯେତେବେଳେ ଛଅ ଖୋଜିବିନି, ସେତେବେଳେ ଛଅ ଗୁଡ଼ା ଖାଲି ଗଦା ହେଇଯିବ। ଲୋ ମା, ହେଲେ ଆସୁ ମାରି ଦେବ ମାରିବ।
ତ ଫାଇନାଲି ଦିଦି ୱିନ୍ କଲେ ଫାର୍ଷ୍ଟ, ସେକେଣ୍ଡ ମୁଁ।
A few minutes later.
Show guys, ଆପଣମାନଙ୍କ ସହିତ ମୁଁ ସେଠି ଭିଡ଼ିଓ କିଛି ସେୟାର କରିପାରିଲିନି ଏଇଥିପାଇଁ କି ଫୋନ୍ ନେଇକି ଗଲୁନି, କାହିଁକିନା ବର୍ଷା ପ୍ରବଳ।
ବର୍ଷା ପାଇଁ ଯେହେତୁ ଫୋନ୍ ନେଇକି ଯାଇନଥିଲୁ, କ୍ୟାମେରା ବାଲା ପାଖରେ ଫଟୋ ଦୁଇଟା ଉଠେଇ ଦେଇଥିଲୁ ମେମୋରି ପାଇଁ। ତ ଏସବୁ ଫଟୋକୁ ମୁଁ ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦେଉଛି। ତ that's for the day.
Breakfast time. ପାଣି ଗୁଡ଼ା ଖାଲି।
ନା ନା, ମୁଁ ସେମିତି ପ୍ଲେନ୍।
ଦହି ଦିଅ, ଦହି ସ୍କିପ୍। କାକୁଡ଼ି ଦେଇଦିଅ ଦିଟାରେ, ଦିଟାରେ କାକୁଡ଼ି ଦିଅ ନା। ପିଆଜ କଣ? ପିଆଜ ଆଣିନ? ପିଆଜ ଜମା ଆଣିନ?
ହନୁମାନ ମନ୍ଦିର।
ପାଗ ଖରାପ ପାଇଁ ଏରୋପ୍ଲେନ୍ ଯୋଉ କହନ୍ତି ବାତିଲ କରାଯାଇଛି ହେଲା। ଆସୁ, ପରେ ଟିକେ ଆସିବ ଆଉ କଣ ଏଇଆ ନା?
ହଁ, ସେ କହିଲେ ଟିକେ ଲେଟ୍ କରିକି ଯିବି। ମାନେ ସେଇ ସି ବିଚ୍ ଲାଗିନି କି ଗୋଟେ ସି, ମାନେ ସି ବିଚ୍ ନୁହେଁ କି, କେବଳ ଏଇଟାକୁ ଡେକୋରେସନ୍ କରିଥିବେ ଆଉ କ'ଣ। ଗ୍ରିନେରୀ ଗ୍ରିନେରୀ ଅଛି ଟିକେ। ନୋ ପାର୍କିଂ ଲେଖା ହେଇଛି, କଣ ପାର୍କିଂ କରିଦେଇଛନ୍ତି? ଲେଖିବା କ'ଣ ଅଛି ହେଇଛି। ଏମିତି ଗୋଟେ ଗୋଟେ ଫ୍ଲାଟ୍ କିଣିକି ମୋତେ କରିଦିଅନ୍ତି। ଏଇଠି ପ୍ଲେ ସ୍କୁଲ ନାଇଁ କି ନା ଏଇଟା କ'ଣଟା କ'ଣ ହେଇଛି? ହେ ଦିଦି, କ'ଣ ଲାଗିଲା କହିଲ?
ଏଇଟା ଦେଖ।
ସିଏ ଗଣିକି ରଖିବେନି ନା?
ସେମାନେ କ'ଣ ଏତେ ଇଏ ବୋକା? ତାପରେ ଏତେ ପଇସା ଗଣୁଛନ୍ତି, ତାଙ୍କ ଆଖି ଦେଖାଇନଥିବ।
ଖୋଲା ହେଲା, ମୁଁ ସେଟ୍ କରିବି।
ନୀଳାଦ୍ରି ବିଚ୍, ନୀଳାଦ୍ରି ବିଚ୍ ଦେଖିବା ସେ ଭିତରେ କ'ଣ କେମିତି ରହିଛି। ୱାଓ! ମସ୍ତ। ଏଇଟାକୁ ହାଇଲାଇଟ୍ କରିକି ପକେଇ ଦେଉଛନ୍ତି, ସୁନ୍ଦର ଦେଖାଯାଉଛି ନା କ'ଣ? ଆମେ ଯେମିତି ଫିଦା ହେଇକି ପଳେଇ ଆଇଲେ। ଆଉ ସେଇ ସମୁଦ୍ର, ସେଇ ପାଣି, ଗୋଟେ ଷ୍ଟାଚୁ। ଆଉ ସମୁଦ୍ର ବୁଲାବୁଲି ସାରି ଆମେ ପଳେଇ ଆସିଥିଲୁ ରୁମ୍କୁ। ରୁମ୍କୁ ଆସିଲା ପରେ ସମସ୍ତଙ୍କୁ ଇଚ୍ଛା ହେଇଥିଲା ଆଇସ୍କ୍ରିମ୍ ଖାଇବା ପାଇଁ, ସେଥିପାଇଁ ସମସ୍ତଙ୍କ ପାଇଁ ଆଇସ୍କ୍ରିମ୍ ଆସିଥିଲା। କିଛି ସମୟ ପରେ ଦେଖନ୍ତୁ କି ବର୍ଷା ନାଦୁଛି, ଆଉ ଏ ବର୍ଷା ପାଣିରେ ଏତେ ସୁନ୍ଦର ଦେଖାଯାଉଛି ଲାଇଟ୍ ଫୋକସ୍ ହେଇକି, ମାନେ ଆର ଭିଡ଼ିଓ ନ କରିକି ମୁଁ ଆଉ ରହିପାରିଲିନି। ବହୁତ ସୁନ୍ଦର ଲାଗୁଛି ନା? ସି ବିଚ୍ ପାଖରେ ନା ସେଇ ଯେଉଁ ଲାଇଟ୍ ଗୁଡ଼ା ପଡ଼ୁଛି, ଆଉ ଲାଇଟ୍ରେ ବଢ଼ିଆ ସେ ପ୍ରେସ୍, ଯେମିତି ସାୱାର ପ୍ରେସ୍ ହୁଏ, ସେଇଭଳିଆ ପାଣି ଗୁଡ଼ା ପଡ଼ୁଛି।
ଏ ମେଘ ତୁ ବରସି ଯା ଟିକେ, ମୋ ପ୍ରିୟା ସାଥେ ମତେ ଭିଜେଇ ଦେ। ଭିଜିଲେ ସେ ଅଧିକ ହେବ ଖୁସି, ଧରି ମତେ ପ୍ରେମ କରିବ ବେଶୀ।
ସେକେଣ୍ଡ ଡେ ଆଟ୍ ପୁରୀ। ତ ଏଇଟା ଲାଷ୍ଟ ବ୍ଲଗ୍ କହିବାକୁ ଗଲେ ଚଳେ, କାହିଁକିନା ଆଜି କାଲି ଆମେ ନେକ୍ସଟ ପଳେଇବୁ ଘରକୁ। 2 ଦିନ ପୁରା ରହିଗଲୁ କନଷ୍ଟାଣ୍ଟ। ସୋ ବର୍ଷାରେ ଯାଉଛି ମୁଁ ଶଙ୍ଖ ଆଣିବାକୁ, ମାନେ ଟୋଟାଲ ବର୍ଷା ହେଇ ହେଇକା ଜମା ଛାଡ଼ୁନି। ଉଡ଼େଇ ନେଇଯାଉଛି ଛତା, ଉଡ଼େଇ ନେଇଯାଉଛି, ପବନ ଏତେ ହଉଛି। ତ ଏଇ କ୍ଲିପ୍ସଟା ହେଉଛି ଥାର୍ଡ଼ ଡେର, ଆଉ ସେଦିନ ଆମକୁ ଘରକୁ ରିଟର୍ଣ୍ଣ କରିବାର ଥିଲା। ଆଉ ରିଟର୍ଣ୍ଣ କରିବା ପୂର୍ବରୁ ଜଗା ଦର୍ଶନ ତ ନିହାତି ହେବ। ଆଉ ଏଇଠି ମୋ ସହିତ ଗୋଟେ ଇନସିଡେଣ୍ଟ ହେଇଛି, ଯେଉଁଟା ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ତ ସେଦିନ ମୋ ସହିତ କ'ଣ ହେଲା ନା, ମୁଁ ଜଗା ଦର୍ଶନ ସାରିକି ମୁଁ ଆନନ୍ଦ ବଜାର ଗଲି, ଆଉ ଆନନ୍ଦ ବଜାରରେ ମୋତେ ଖାଇବାର ଥିଲା ଅଭଡ଼ା। ଯେହେତୁ ସକାଳ ଦର୍ଶନ ମୁଁ କରିଥିଲି, ସକାଳେ ତ ଅଭଡ଼ା ବାହାରେନି, ତ ତା ପୂର୍ବଦିନ ଯେଉଁ ଅଭଡ଼ା ବାହାରିଥିଲା ସେଇ ଅଭଡ଼ାକୁ ମୁଁ ଖାଇବି ବୋଲି ଆଣିଲି। ଅଭଡ଼ା ଆଣିସାରିଲା ପରେ ମୁଁ ଖାଇବାକୁ ଆନନ୍ଦ ବଜାର ଉପରେ ଯେଉଁ ଆମର ସ୍ନାନ ମଣ୍ଡପ ଅଛି, ସେଠି ମୁଁ ଯାଇକି ବସିକି ଖାଉଥିଲି। ଆଉ ମୁଁ ଖାଇବା ସମୟରେ ତିନୋଟି ମାଙ୍କଡ଼ ଆସିକି ମୋ ସାଙ୍ଗରେ ମଧ୍ୟ ଖାଇଲେ। ତ ସେମାନେ ଯେହେତୁ ଖାଇଲେ, ମୋ ସାଙ୍ଗରେ ଦିଦି, ସାର୍ ସମସ୍ତେ ଯାଇଥିଲେ। ସମସ୍ତେ କହିଲେ କି ତୁ ପଳେଇ ଆସ, ସେମାନେ ଖାଆନ୍ତୁ। ମୁଁ କହିଲି ନା ନା, ମୁଁ ବି ଖାଇବି ତାଙ୍କ ସହିତ। ତ ମୁଁ ଖାଇଲି। ତ ଖାଇସାରିଲା ପରେ ସିଏ ଗୋଟେ ସାଇଡ଼ରୁ ଖାଉଛନ୍ତି ଆଉ ମୁଁ ଗୋଟେ ସାଇଡ଼ରୁ ଖାଉଛି। ଆଉ ସେଇ ସମୟରେ ମୋ ସହିତ କ'ଣ ହେଲା, ମହାପ୍ରସାଦ ଖାଇଲା ପରେ ମୋତେ ଡାଲମାଟା ଟିକେ ଖଟା ଲାଗିଥିଲା, ଆଉ ମୁଁ ସେଇଠି ସାଙ୍ଗେ ସାଙ୍ଗେ କହିଲି କି ଖଟା ଟିକେ ହେଇଯାଇଛି ଖାଇବାଟା। ତ ସେଇ ସମୟରେ ସେ ମାଙ୍କଡ଼ଟି ମୋ କଥାକୁ ଶୁଣିଲା ଭଳି ପୁରା ମଣିଷ ଟାଇପ୍ର ଚାରିଟି ଆଙ୍ଗୁଳି ନେଇକି ପୁରା ଶୁଙ୍ଘିଲା ଖାଇବାଟା, ଆଉ ଆମ୍ବିଳା ତାକୁ ଲାଗିଲା କି କ'ଣ, ଖାଇବା ପତ୍ରଟିକୁ ପୁରା ସେ ନଉଟେଇ ଦେଲା। ଆଉ ସେଇଠି ମୁଁ ରାଗିକି ତାକୁ କହିଲି କି ନଷ୍ଟ କରିଦେଲୁ, ଖାଇଲୁନି। ଏତିକିରେ ମୋ ଉପରେ ସେ ରାଗିକି ପୁରା କାମୁଡ଼ିବା ପାଇଁ ଦୌଡ଼ି ଆସିଲେ, ତା ମା, ଛୁଆ ସମସ୍ତେ। ତ ସେଇଠି ମୁଁ ଗୋଟେ ଜିନିଷ ବିଲିଭ୍ କଲି କି ମୁଁ ପ୍ରସାଦକୁ ସେଇଠି କିଛି ସମୟ ପାଇଁ କହିଦେଲି ବୋଲି ଆମ୍ବିଳା, ଆଉ ସେ ସମୟରେ ମୋତେ ସେ ସାଙ୍ଗେ ସାଙ୍ଗେ ଦେଖେଇଦେଲା କି କାହିଁକି ତୁ କହିଲୁ ଏଇ ଜିନିଷକୁ ଆମ୍ବିଳା। ତ ଏଇଟା ମୋର ଗୋଟେ ବଡ଼ ମିଷ୍ଟେକ୍ ଲାଇଫ୍ର। ଏମିତି କିଛି ମୋ ସହିତ ହେଇଥିଲା। ତ ତାପରେ ବ୍ରେକଫାଷ୍ଟରେ ଆମେ ଖାଇଥିଲୁ ଇଡ଼ଲି, ଆଳୁଚପ୍ ଆଉ ଘୁଗୁନି। ତ ତାପରେ ରୁମ୍କୁ ପଳେଇ ଆସିଲୁ ବ୍ୟାଗ୍ ପ୍ୟାକିଂ କରିବା ପାଇଁ, ଯେହେତୁ ଆଜି ଆମକୁ ରିଟର୍ଣ୍ଣ କରିବାର ଥିଲା ଘରକୁ। ସୋ ଏଇଠି ଆମର ପ୍ୟାକ୍ ସରିଗଲା ଆଉ ଆମେ ବାହାରି ଆସିଲୁ ପୁରୀରୁ ଡାଇରେକ୍ଟ ଯାଜପୁର। ନାଇଁ ନାଇଁ, ଯାଜପୁର ଆସିବାର ନାହିଁ। ଯାଜପୁର ଆସିବା ପୂର୍ବରୁ ଆମକୁ ଯିବାର ଅଛି ଦର୍ଶନ କରିବା ପାଇଁ। ସୋ ମୋ ଭିଉଅର୍ସ ମାନେ କେବେ ଏଇ ମନ୍ଦିରକୁ ଯାଇଛନ୍ତି କି ନାହିଁ, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତ ଏଇ ମନ୍ଦିରର ନାଁ ହେଉଛି ଓଁକାର ମନ୍ଦିର ଆଉ ଏଠି ସ୍ୱୟଂ ମହାଦେବ ଅଛନ୍ତି। ଆଉ ୟାଙ୍କ ଦର୍ଶନ ବି ମୁଁ କଲି ଆଉ ଭିଡ଼ିଓ କ୍ଲିପ୍ସ ଟିକେ ନେଲି। ଆଉ ଏଇଠି ସ୍ୱତନ୍ତ୍ର ନାଗ ଦେବତା ଅଛନ୍ତି, ଯେଉଁଟା ମୁଁ ଶୁଣିକି ମାନେ ମୁଁ ଆଚମ୍ବିତ ହେଇଗଲି। ଆଉ ଏଠି ଦେଖନ୍ତୁ, ଗୁମ୍ଫା ଟାଇପ୍ର ହେଇଛି ଆଉ ଏଠି 108ଟି ଲିଙ୍ଗ ଅଛି। ଆଉ ଏଇ ଲିଙ୍ଗର ନାଁ, ବହୁତ ଗୁଡ଼ିଏ ନାଁ ଅଛି। ତ ମୁଁ ସେଇ ଲିଙ୍ଗ ବି ସବୁ ଗୋଟେ ଗୋଟେ କରି ଏମିତି ପଢ଼ିଛି। ଆଉ ସିରିୟସଲି ଏଇ ଜାଗାଟା ବହୁତ ବଢ଼ିଆ ଲାଗିଲା। ଆପଣମାନେ ଯଦି ବି ଦର୍ଶନ କରିନାହାନ୍ତି କେବେ, ନିହାତି ଓଁକାର ମନ୍ଦିର ଯାଇକି ଦର୍ଶନ କରନ୍ତୁ। ଆଉ ଖାସ୍ ଆଉ ଏଇଠି ଯେଉଁ ପ୍ରତିଛବି ଦେଖୁଛନ୍ତି, ରାଧାକୃଷ୍ଣଙ୍କର ଦୁଇଟି ମୂର୍ତ୍ତି ଅଛି ଆଉ ତା ସହିତ ଦୋଳିରେ ଭଗବାନଙ୍କୁ ଝୁଲା ହେଉଥିଲା। ଏଇଠି ଆପଣମାନେ ଦେଖିଥାନ୍ତେ ନା ରିଅଲ୍ ଲାଇଫ୍ରେ, ଏଠି ଆଇକି 5 ମିନିଟ୍ ବସିକି ଦେଖିଥାନ୍ତେ। ମୋ ସହିତ ବି ଏଇଆ ହିଁ ସେମ୍ କଣ୍ଡିସନ୍ ହେଲା। ମାନେ ମୁଁ ଏଇଠି ବସିକି ଠିଆ ହେଇକି 5 ମିନିଟ୍ ଦେଖିଲି, ଏତେ ସୁନ୍ଦର ଲାଗୁଥାନ୍ତି। ତାପରେ ଆମେ ବାହାରି ଆସିଥିଲୁ। ସେଇ ପାଖରେ ଗୋଟେ କ'ଣ ମନ୍ଦିର, ମୋର ଠିକ୍ସେ ମନେ ନାହିଁ। ଆଉ ସେଇଠି ବଡ଼ ଶିବ ମୂର୍ତ୍ତି ବି ଥିଲେ। କେଉଁଠି ଏଇଟା ମୁଁ ଠିକ୍ସେ ଏବେ ମନେ ପଡ଼ୁନି। ତ ତାପରେ ଏଇଠି ଭିଡ଼ିଓ କ୍ଲିପ୍ସ ଟିକେ ନେଲି। କେତେ ବଡ଼ ମୂର୍ତ୍ତି ଦେଖୁଛନ୍ତି ତ।
Thank you, bye.
ସବୁ ଭଡ଼ାରେ ଦଉଛନ୍ତି ସବୁ ଡିସ୍।
One hour later.
ଏବେ ପହଞ୍ଚିଲୁ ଆମେ କୋଣାର୍କରେ। କୋଣାର୍କ ପୂର୍ବରୁ ଆମେ ଯାଇକି ପହଞ୍ଚିଥିଲୁ କାକଟପୁର ମା ଶାରଳାଙ୍କ ପାଖରେ। ଭାଇ, ସତରେ ମାଆଙ୍କର କି ରୂପ, କି ଆଖି ଆଉ କି ଚାହାଣୀ! ମୁଁ ଦେଖିକି ସତରେ ପୁରା ଆଶ୍ଚର୍ଯ୍ୟ ହେଇଗଲି। ଏତେ ସୁନ୍ଦର ମା! ଫଟୋରେ ଦେଖିବା ଆଉ ରିଅଲରେ ଦେଖିବାରେ ଆକାଶ ପାତାଳ ଫରକ। ବହୁତ ଭଲ ମେମୋରି ଥିଲା ମୋ ପାଇଁ। ତ କୋଣାର୍କ ବୁଲାବୁଲି ସରିଗଲା। ଏବେ ଲଞ୍ଚ ଟାଇମ୍। ଲଞ୍ଚ ଟାଇମ୍ରେ ଆମେ ନର୍ମାଲ୍ ଥାଳି ସବୁ ମଗେଇଥିଲୁ ଆଉ ଖାଇବା ପୁରା ସୁପର ଜବରଦସ୍ତ ଥିଲା। Last part of the vlog. So ଗୋଟେ ଜାଗାରେ ସେଭ୍ କରିକି ରଖିବା ପାଇଁ ବ୍ଲଗ୍ଠୁ ଭଲ ଜାଗା ଆଉ କେଉଁଠି ନାହିଁ। ଯଦି ଫୋନ୍ରୁ ଡିଲିଟ୍ ହେଇଯାଉଛି, ଲାଇଫ୍ ଟାଇମ୍ ଆପଣଙ୍କ ବ୍ଲଗ୍ରେ ରହିପାରିବ ଆପଣଙ୍କ ଫଟୋ। ସୋ ମୋର କିଛିଟା ଅଭୁଲା ସ୍ମୃତିକୁ ମୁଁ ଜୀବନ ସାରା ସାଉଁଟି ରଖିବା ପାଇଁ ଏଇ ବ୍ଲଗ୍ରେ ଏଇ ଫଟୋ ଗୁଡ଼ା ଆଡ଼୍ କରିକି ରଖିଛି। କିଛି ସମୟ ଥାଏ ଯେଉଁ ମେମୋରିକୁ ଆମେ କେବେ ଭୁଲି ପାରନ୍ତିନି ଆଉ ଏଇ 2 ଦିନ ମେମୋରିକୁ ନିହାତି ଭାବରେ ମୋ ଲାଇଫ୍ ଟାଇମ୍ ସେଭ୍ କରିକି ରଖିବି। ଆଉ ଏଇ ଭିଡ଼ିଓ ମୋତେ ସବୁବେଳେ ମନେ ପକାଇଦେବ ମୋ ସହିତ କ'ଣ କ'ଣ ସବୁ ଏଇଠି ହେଇଥିଲା। ତ ଏତେ ସାରା ବୁଲାବୁଲି ଆଉ ଏତେ ସାରା ମଜାମସ୍ତିରେ ଟୋଟାଲ୍ 3 ଦିନ କେମିତି ପଳେଇଲା ଜଣା ହିଁ ପଡ଼ିଲାନି। ଯେମିତି ଗୋଟେ ଫ୍ୟାମିଲି ପିକନିକ୍ ଲାଗେ, ସେମିତି ହିଁ ମୋ ପାଇଁ ଏ ଭିଡ଼ିଓ ଆଉ ଏଇ କ୍ଲିପ୍ ଆଉ ଏଇ ପିକନିକ୍ ଜର୍ଣ୍ଣି ଥିଲା। ସୋ ଆଜିଠୁ ପୁଣି ଲାଇଫଷ୍ଟାଇଲ୍ ଚେଞ୍ଜ ହେଇଯିବ। ତ ବୁଲାବୁଲି କାର୍ଯ୍ୟକ୍ରମକୁ ଏଇଠି ଆମେ ଅଫ୍ ରଖିକି ପୁଣି ଆମ ଲାଇଫଷ୍ଟାଇଲ୍କୁ ଚେଞ୍ଜ କରିବାକୁ ପଡ଼ିବ। ଆଜ୍ ୟୁଜୁଆଲ୍ ଆମେ ଯେମିତି ଯାହା କାମ କରନ୍ତି, ତ ସେମିତି କଣ୍ଟିନ୍ୟୁ ମୋ ଅଫିସ୍, ଘର କାମ ଏମିତି ଚାଲିବ। ସୋ ବ୍ଲଗ୍ଟି ଆପଣମାନଙ୍କୁ ଯଦି ଟିକେ ବି ମଜା ଦେଇଥିବ, ଭଲ ଲାଗିଥିବ, do subscribe and Jay Jagannath. Love you all.